ଉଦ୍ଧାରକର୍ତ୍ତା ପ୍ରଭୁ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ସମସ୍ତଙ୍କୁ ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆସନ୍ତୁ ଆଜି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ପ୍ରସଙ୍ଗର ନାମ ହେଲା ଖ୍ରୀଷ୍ଟିଆନ ନକଲି ସେବକମାନଙ୍କ ଠାରୁ ସାବଧାନ। ଖ୍ରୀଷ୍ଟିଆନ ନକଲି ସେବକମାନଙ୍କ ଠାରୁ ସାବଧାନ। ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଲେଖାଯାଇଅଛି, ଶେଷ ଦିନର ଅନେକ ଭଣ୍ଡମାନେ ବାହାରିବେ, ଯେଉଁମାନେ ପ୍ରକୃତ ପ୍ରଭୁଙ୍କର ସେବକ ନୁହନ୍ତି, ସେବକର ରୂପ ଧାରଣ କରିବେ। କାରଣ ଶୈତାନ ମଧ୍ୟ ଦୂତର ରୂପ ଧାରଣ କରିଅଛି, ଦୀପ୍ତି ରୂପ ଧାରଣ କରେ ସେ। ଠିକ୍ ସେମିତି ସେବକର ରୂପ ଧାରଣ କରି ବାହାରିବେ। ତେଣୁକରି ବହୁତ ସାବଧାନ ହୁଅନ୍ତୁ। ବାକ୍ୟରେ ଲେଖାଯାଏ, ଏହି ଶେଷ ଦିନମାନଙ୍କରେ ଆମେ ପ୍ରଭୁଙ୍କ ଠାରେ କି ପ୍ରକାର ବଢ଼ିବା ଆଉ ଏହିମାନଙ୍କ ଠାରୁ ଆମେ ସାବଧାନରେ ଥିବା। ନଚେତ୍ ବାକ୍ୟରେ ଏହା ମଧ୍ୟ ଲେଖାଯାଏ କି ମନୋନୀତ ଲୋକମାନେ ସୁଦ୍ଧା ଶେଷ କାଳରେ ଭ୍ରାନ୍ତ ହେବେ। କେମିତି ଭ୍ରାନ୍ତ ହେବେ? ଏହି ପ୍ରକାର ନକଲି ସେବକମାନଙ୍କ ଦ୍ୱାରା, ଶିକ୍ଷା ଦ୍ୱାରା, ଏମାନଙ୍କ ବିଷୟ ଦ୍ୱାରା ଭ୍ରାନ୍ତରେ ପଡ଼ିବେ ଲୋକମାନେ ଆଉ ଆତ୍ମିକ ଜୀବନ ମଧ୍ୟରେ ବ୍ୟାକସ୍ଲାଇଡ୍ ହେବେ, ପତନ ହେବେ। ଏଣୁ ବାକ୍ୟ କୁହେ ସାବଧାନ, ଏମାନଙ୍କ ଠାରୁ ସାବଧାନ ହେଇ ରୁହ। ପ୍ରଭୁଙ୍କର ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଲୋକମାନେ, ଚର୍ଚ୍ଚ ଭିତରେ ମାନେ ଚର୍ଚ୍ଚରେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ରହିଅଛି, ଯାହା ଗୋଟିଏ ହେଲା ପ୍ରେରିତ, ଦ୍ୱିତୀୟ ହେଲା ପ୍ରଚାରକ, ବାକ୍ୟ ପ୍ରଚାରକାରୀ। ପ୍ରେରିତର କାର୍ଯ୍ୟ ହେଲା ବାହାରେ କାର୍ଯ୍ୟ କରିବା ବା ଅପହଞ୍ଚ ଜାଗା ମାନଙ୍କରେ, ସ୍ଥାନ ମାନଙ୍କରେ ଯାଇକି ସୁସମାଚାର ପ୍ରଚାର କରିବା ପ୍ରେରିତର କାର୍ଯ୍ୟ। ଆଉ ପ୍ରଚାରକର କାର୍ଯ୍ୟ ବାକ୍ୟକୁ ଠିକ ଭାବରେ ପରମେଶ୍ୱରଙ୍କ ମୁଖପାତ୍ର ହେଇକି କ'ଣ କରିବା, ଉପସ୍ଥାପନ କରିବା। ହଁ, କିନ୍ତୁ ଆଜିକାଲି ଲୋକମାନେ ଚେହେନ ପାଇଁ ପ୍ରଚାର କରୁଛନ୍ତି, ବାହାଘର ପାଇଁ ଭାବବାଣୀ କରୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଏହାକୁ କୁହାଯାଏ ପ୍ରଫେଟର କାମ, ଭାବବାଣୀର କାମ। ପ୍ରଭୁଙ୍କ ନାମ ଧନ୍ୟ। ତୃତୀୟ ନମ୍ବର ପ୍ରଚାରକ। ପ୍ରଚାରକ ସୁସମାଚାର ବିଷୟ, ଉଦ୍ଧାର ବିଷୟରେ ପ୍ରଚାର କରନ୍ତି, ଉଦ୍ଧାର ପ୍ରାପ୍ତ ହେବା ବିଷୟରେ। ପାଳକର କାମ ହେଉଛି ଚର୍ଚ୍ଚରେ ସବୁବେଳେ ଦେଖାଶୁଣା କରିବା, ମେଷମାନଙ୍କର ଯତ୍ନ ନେବା। ଆଉ ଷଷ୍ଠରେ ଶିକ୍ଷକ, ପଞ୍ଚମରେ ଶିକ୍ଷକ। ଏ ଶିକ୍ଷକମାନେ ଚର୍ଚ୍ଚ ଭିତରେ ଶିକ୍ଷା ଦେବା ଉଚିତ। କାହିଁକି ଉତ୍ତମ ଶିକ୍ଷା ନହିତ ଲୋକମାନେ ଭ୍ରାନ୍ତରେ ପଡ଼ିବେ, ଉତ୍ତମ ଶିକ୍ଷା ନହିତ ଲୋକମାନଙ୍କ ଜୀବନ ପତିତ ହେବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ତ ଆମେ ଦେଖିବା ଏହି ପାଞ୍ଚଟି ଫଲ୍ଡର ସେବା କାର୍ଯ୍ୟ ଯାହା ପ୍ରକୃତ ଅଟେ, ତା ନକଲି ମଧ୍ୟ ନାଇକି ବାହାରିବେ। ତେଣୁ ଏମାନଙ୍କ ଠାରୁ ସାବଧାନ ହେବା ଦରକାର। ନକଲି ମଧ୍ୟ ପ୍ରଥମ ଆମେ ଦେଖିବା, ପ୍ରଥମ ବିଷୟ ହେଉଛି ନକଲି ପ୍ରେରିତମାନଙ୍କ ପ୍ରତି ସାବଧାନ ହେବା। ନକଲି ପ୍ରେରିତମାନଙ୍କ ପ୍ରତି ଯାହା ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ ତହିଁର 11 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର ତହିଁର 13ରୁ 15 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା, ତାହେଲେ ଆମେ ଜାଣିପାରିବା। କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁକରି ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସମାନେ ବି ଅଛନ୍ତି ଆଉ ନକଲି ଦାସମାନେ, ପ୍ରେରିତମାନେ ବି ଅଛନ୍ତି। ନକଲି ପ୍ରେରିତମାନଙ୍କ ପ୍ରତି ଆମେ ସାବଧାନ ହେବା ଦରକାର, କାରଣ ଶେଷ ଦୁନିଆରେ ଅନେକ ଭଣ୍ଡମାନେ ବାହାରିବେ। ବାକ୍ୟରେ ଲେଖାଯାଏ, ଏ ନକଲି ପ୍ରେରିତମାନେ ମୁଖା କେବଳ ପିନ୍ଧନ୍ତି, ବେଶ କେବଳ ଧାରଣ କରନ୍ତି, ଖୋଳ ଧାରଣ କରନ୍ତି। ଏମାନେ ମେଣ୍ଢା ଭେଷରେ ଆସନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କର ଭେଷ ହେଉଛି ସିଂହ ବା ହିଂସ୍ରକ ଭେଷ ଅଟେ। ପ୍ରଭୁଙ୍କର ଲୋକମାନେ, ଆପଣଙ୍କ ପାଖରେ ଏମିତି ପ୍ରେମ, ଏମିତି ରୂପ ଆଉ ଏମିତି ରୂପ ଧରିକି ଆସିବେ ଆଉ ଏମିତି କଥା ଆପଣଙ୍କୁ କହିବେ କି ଆପଣ ମଧ୍ୟ ସେଠାରେ ଫସିଯିବେ। ଏମିତି କଥା କହିବେ ନାହିଁ କି ସେମାନଙ୍କର କଥା ଆପଣଙ୍କୁ ବହୁତ ମିଠା ଲାଗିବ, କିନ୍ତୁ ମନେ ରଖନ୍ତୁ, ବାହ୍ୟିକ ବିଷୟ କଥା ମିଠା ନୁହଁ, କିନ୍ତୁ ଆନ୍ତରିକ କ'ଣ ଅଛି ତାହା ଦେଖନ୍ତୁ, ତାହା ଜାଣନ୍ତୁ, କାର୍ଯ୍ୟ ଦେଖନ୍ତୁ। ଗଛକୁ ଫଳକୁ ଦେଖି ଯେମିତି ଗଛ ଚିହ୍ନାଯାଏ, ଆଜିକାଲି ପ୍ରେରିତମାନଙ୍କୁ, ଭଣ୍ଡମାନଙ୍କୁ ସେମିତି ଫଳକୁ ଦେଖିକି ଗଛ ଚିହ୍ନନ୍ତୁ, କଥା ମିଠା ମିଠା କଥାରେ ନୁହଁ, ନାଇଁ ତ ଭ୍ରାନ୍ତରେ ପଡ଼ିବେ। ଏମାନଙ୍କ ଠାରୁ ସାବଧାନ ହୁଅନ୍ତୁ। ଦ୍ୱିତୀୟରେ ଯଦି ଆମେ ଦେଖିବା, ନକଲି ପ୍ରଚାରକମାନଙ୍କ ଠାରୁ ମଧ୍ୟ ଆମେ ସାବଧାନ ହେବା ଦରକାର। ପ୍ରଭୁଙ୍କ ନାମ ଗାଲାତୀୟ 1 ଅଧ୍ୟାୟର 6 ପଦ ଠାରୁ 8 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଗାଲାତୀୟ 1 ଅଧ୍ୟାୟ 6 ପଦ ଠାରୁ 8 ପଦ ପର୍ଯ୍ୟନ୍ତ। ଖ୍ରୀଷ୍ଟଙ୍କ ଅନୁଗ୍ରହ ଯେ ତୁମମାନଙ୍କୁ ଆହ୍ୱାନ କଲେ, ତାହାଙ୍କଠାରୁ ତୁମେମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହେଉଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି। ତା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି ଓ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି। କିନ୍ତୁ ଯେଉଁ ସୁସମାଚାର ଆମେମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଦେଖନ୍ତୁ, ଏହି ନକଲି ପ୍ରଚାରକମାନଙ୍କ ଠାରୁ ମଧ୍ୟ ସାବଧାନ ହେବା ଦରକାର। ଲେଖାଯାଏ, ପ୍ରେରିତ ପାଉଲ କହୁଛନ୍ତି, ଯେଉଁ ସୁସମାଚାର ଆମେ ତୁମମାନଙ୍କୁ ପ୍ରଚାର କରିଥିଲୁ, ସ୍ୱର୍ଗଦୂତମାନେ ସୁଦ୍ଧା କରନ୍ତୁ, ସେଇ ସୁସମାଚାର ଯଦି କୌଣସି ପ୍ରକାର ବିକୃତ ହେବାର ବିଷୟ ଆସେ, ତ ତାହା ସୁସମାଚାର ନୁହଁ। ପ୍ରଭୁଙ୍କ ନାମ ଧନ୍ୟ। ଆଜିର ଲୋକମାନେ ପ୍ରଚାରକମାନଙ୍କୁ ବହୁତ ପ୍ରେମ ପାଆନ୍ତି, ବହୁତ ପ୍ରେମ କରନ୍ତି, ସ୍ନେହ କରନ୍ତି, ବହୁତ ପସନ୍ଦ କରନ୍ତି। ଆଜିକାଲି ବିଶ୍ୱାସୀମାନଙ୍କ ଝିଲାପି ମିଠା ନାକି ବହୁତ ସେମାନଙ୍କର ପସନ୍ଦ। ସେଠାରେ କାହାଣୀ ଥିବ, ସେଠାରେ ମଜାକ ଥିବ, ସେଠାରେ ଜୋକ୍ ଥିବ, ସବୁ ଥିବ। ସେଇ ପ୍ରକାର ପ୍ରଚାରକ ସେଇମାନଙ୍କୁ ନେଇକି ବହୁତ ପସନ୍ଦ କରନ୍ତି, ଚାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନ, ଆପଣଙ୍କ ଭିତରେ ଯେଉଁ ଗୁପ୍ତ ବେମାର ଅଛି, ରୋଗ ଅଛି, ସେ ରୋଗକୁ ଚିହ୍ନିକି ଔଷଧ ଦେବା ଲୋକମାନଙ୍କୁ, ଟାବଲେଟ୍ ଦେବା ଲୋକମାନଙ୍କର ମୁଖଠାରୁ ପ୍ରଚାର ଶୁଣନ୍ତୁ। କାହାଣୀ ପରି, ଜୋକ୍ସ ପରି, ସିଙ୍ଗଡ଼ା ମିଠା ପରି ପ୍ରଚାର ଶୁଣିକି ଆପଣ ଦାନ୍ତ ଦେଖାଇ ହସି ଦେଇକି ମନକୁ ଛୁଇଁଗଲା ବୋଲିକି କହିଲେ ହେବ ନାହିଁ। ଆଉ ଯଦି ସେଇ ପ୍ରଚାର ଯାକ ଶୁଣୁଛନ୍ତି, ଯଦି ଆପଣଙ୍କର ମନ, ସେ ଆପଣଙ୍କର ଜୀବନ, ହୃଦୟ ଯଦି ଅନୁତାପ ନାହିଁ, ପରିବର୍ତ୍ତନ ନାହିଁ, ଫେରି ଆସିବାର ମନ ନାହିଁ, ପାପଠାରୁ ପୃଥକ ହେବାର ବିଷୟ ଯଦି ଦେଖାଯାଏ ନାହିଁ, ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଅନୁତାପ ଆଣିଦେବାର ଯଦି ସେହି ପ୍ରଚାର ନାହିଁ, ତାହେଲେ ମନେ ରଖନ୍ତୁ ତା ପ୍ରଚାର ନୁହଁ। ସେ ବିଷୟ ଶୁଣିକି ଆପଣ ଖୁସି ହେଇପାରିବେ, ଆପଣଙ୍କୁ ଆନନ୍ଦ ଲାଗିପାରିବ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଭିତରେ ଯେଉଁ ଗୁପ୍ତ ରୋଗ ଅଛି, ଯେଉଁ ବେମାର ଅଛି, ସେ ବେମାର ଅନୁସାରେ ଆପଣ ଔଷଧ ଖାଇଲେ ହିଁ ଭଲ ହେବ। ଆର୍ ଏହି ପ୍ରକାର ପ୍ରଚାରକମାନେ ପ୍ରେମ କରୁଛନ୍ତି, ଏହି ପ୍ରକାର ପ୍ରଚାର ଆପଣମାନଙ୍କୁ କେବେ ମଧ୍ୟ ଆତ୍ମିକ ଜୀବନରେ ସୁସ୍ଥତା ଆଣି ଦେଇପାରେ ନାହିଁ। ମନେ ରଖନ୍ତୁ, ମୁଁ କହିବା ପଛେ, କାରଣ ଅନେକ ପ୍ରଚାରକ ଅଛନ୍ତି, ପ୍ରିୟ ପ୍ରଚାରକମାନେ। ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରଚାର ସୁସମାଚାର ପରି ଲାଗେ, କିନ୍ତୁ ପ୍ରଚାର ନଥାଏ। କ'ଣ ଥାଏ? ଲୋକମାନଙ୍କୁ ମିଠା ମିଠା କଥା କହି, ମିଠା ମିଠା ବିଷୟ କହିକି ହୃଦୟକୁ ଜିତିବା, ମନକୁ ଟାଣି ପାରନ୍ତି, କିନ୍ତୁ ଜୀବନକୁ ବଞ୍ଚାଇ ପାରନ୍ତି ନାହିଁ। ଜୀବନ ପରିବର୍ତ୍ତନ ହେବା ବିଷୟ ଆଉ ଜୀବନ ବଦଳି ଯିବା ବିଷୟ, ପାପରୁ ଅନୁତାପ କରି ଫେରିବା ବିଷୟ ନଥାଏ। ସେଠାରେ ଧାର୍ମିକତା ନିମନ୍ତେ ସଜାଡ଼ି ହେବାର ବିଷୟ, ପ୍ରଭୁଙ୍କର ଆଗମନ ପାଇଁ ପାପ ପ୍ରତି ପୃଥକ ହେଇ ଅଲଗା ଜୀବନ କାଟିବା, ପ୍ରସ୍ତୁତ ହେଇକି ଜାଗି ରହିବାର ବିଷୟ ନଥାଏ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଜିର ସଭା ସ୍ୱଭାବରେ ପ୍ରଚାର ଆଉ କୁହ ନାହିଁ। ଆଜିର ସଭା ସମିତିର ପ୍ରଚାର କୃଷ ହେଉନାହିଁ, ନିଜେ ହେଇଯାଉଛନ୍ତି।
ପ୍ରଚାର କ୍ରୁଶ ହଉ, ପ୍ରଚାରର ଅର୍ଥ କ୍ରୁଶ ବିଷୟକୁ ପ୍ରଚାର କରିବା। ନିଜ ଆଜିକାଲି ଲୋକମାନେ ପ୍ରଚାର କରୁନା, ନିଜକୁ ପ୍ରଚାର କରୁଛନ୍ତି, ନିଜକୁ ପ୍ରଚାର କରୁଛନ୍ତି, ନିଜ ବିଷୟରେ ଅନେକ କହୁଛନ୍ତି। ଏହି ପ୍ରକାର ପ୍ରଚାରକମାନଙ୍କଠାରୁ ସାବଧାନ ହୁଅନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ। ଯଦି ଆମେ ତୃତୀୟ ବିଷୟ ଦେଖିବା, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହେଇଥିବା ଦରକାର। ପ୍ରଭୁ ମହିମା। ମାଥିଉ 7 ଅଧ୍ୟାୟର ତହିଁର 15 ପଦରେ ଗୋଟିଏ ବିଷୟ ଲେଖାଗଲା। ମାଥିଉ 7 ଅଧ୍ୟାୟ ତହିଁର 15 ପଦ ଦେଖନ୍ତୁ। ମାଥିଉ 7 ଅଧ୍ୟାୟ 15 ପଦ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ ଅଟନ୍ତି। ମେଣ୍ଢା ବେଶରେ ଆସିବେ ବହୁତ ନମ୍ର, ବହୁତ ସ୍ୱଭାବ ଚରିତ୍ର ଧରିକି, କିନ୍ତୁ ଭିତରେ ସେମାନଙ୍କ ହିଂସ୍ରକ ବାଘ ସଦୃଶର ସ୍ୱଭାବ ଚରିତ୍ର ଥିବ। ଆଜି କାହିଁକି ମଣ୍ଡଳୀ କୁକୁ ମଣ୍ଡଳୀ କଳଙ୍କିତ ହେଉଛି? ଆଜି କାହିଁକି ମଣ୍ଡଳୀ ଏ ପ୍ରକାର କୁକୁ ମଣ୍ଡଳୀରେ ନାଇକି ଦାଗ ଲାଗୁଛି? ଗୁପ୍ତ ଭାବରେ ଯେଉଁ ତାଙ୍କ ଭିତରେ ଯେଉଁ ଗୁପ୍ତ ସ୍ୱଭାବ ଅଛି, ଅନେକ ମଣ୍ଡଳୀକୁ ନେଇକି ତା ଭ୍ରଷ୍ଟ କରିଦେଉଛି, କଳଙ୍କ କରୁଛି। ସେ ସ୍ୱଭାବ ଗୁପ୍ତ ଭାବରେ ସେ କାର୍ଯ୍ୟ ପ୍ରଚଳନ କରନ୍ତି। ମନେ ରଖନ୍ତୁ। ଆଉ ଏମାନେ ଭାବବାଦୀମାନଙ୍କ ଠାରୁ ସାବଧାନ। ଅନେକ ଲୋକ ଅଛନ୍ତି ମନି ପର୍ସରୁ କେମିତି ଟଙ୍କା କାଢ଼ିବାକୁ ହୁଏ ସେମାନଙ୍କୁ ଭଲ ଭାବରେ ବେଶ ଭାବରେ ଜଣା, ଭଲ ଭାବରେ ଜାଣିଥାନ୍ତି। ଆଉ ଆପଣଙ୍କର ମନି ପର୍ସରୁ ପକେଟରୁ ଯେମିତି ପଇସା କାଢ଼ିବାକୁ ପଡ଼ିବ, ସେମାନେ ଏମିତି ମିଠା ମିଠା କଥା କହିବେ ନାହିଁ କି ଆପଣ ଫୁଲିଯିବେ। ସେମିତି ଲୋକମାନେ ବି ଅଛନ୍ତି। ଏଣୁ ଏମାନଙ୍କ ଠାରୁ ସାବଧାନ ହେଇକି ରୁହନ୍ତୁ। କୌଣସି ଭାବବାଦୀ କି କୌଣସି ଭାବବାଣୀ ଏଇ ପ୍ରକାର ଯଦି ହେଉଛି ଟଙ୍କା ପାଇଁ, ତାହେଲେ ମନେ ରଖନ୍ତୁ ତା ପ୍ରକୃତ ଭାବରେ ପ୍ରଭୁଙ୍କର ଭାବବାଦୀ ନୁହଁ, ତା ଟଙ୍କାର ଭାବବାଦୀ, ପେଟର ଭାବବାଦୀ, ତା ସ୍ୱାର୍ଥର ଭାବବାଦୀ ମାନେ ଅଟନ୍ତି, ଭଣ୍ଡମାନେ ଅଟନ୍ତି। ଏଣୁ ଏଇ ପ୍ରକାର ଲୋକଠାରୁ ମଧ୍ୟ ସାବଧାନ ହେଇକି ରୁହନ୍ତୁ। ପ୍ରଭୁଙ୍କ ନାମ ଗୌରବ। ଚତୁର୍ଥରେ ଦେଖିବା, ଚତୁର୍ଥ ପଏଣ୍ଟରେ ଭଣ୍ଡ ପାଳକମାନଙ୍କ ଠାରୁ ମଧ୍ୟ ସାବଧାନ ହେଇକି ରୁହନ୍ତୁ। ଯାହା ଲେଖାଯାଇଅଛି ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର ତହିଁର 10 ଅଧ୍ୟାୟ, 10 ଅଧ୍ୟାୟର 12 ପଦରେ, ଯେ ମେଷ ପାଳକ ନୁହେଁ ମାତ୍ର ବର୍ତ୍ତନ ଗ୍ରାହକ, ମେଷ ଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷ ଗୁଡ଼ିକକୁ ଛାଡ଼ି ପଳାଏ, ଆଉ ବାଘ ସେମାନଙ୍କୁ ଧରି ଛିନ୍ନ ଭିନ୍ନ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ପାଷ୍ଟର ପାଳକମାନଙ୍କୁ ବି ଅଛନ୍ତି, ମନେ ରଖନ୍ତୁ। କେବଳ ବର୍ତ୍ତନ ପାଇଁ ବାଘ ଆସିବାର ଦେଖିକି ମେଷମାନଙ୍କୁ ଛାଡ଼ି ପଳାନ୍ତି, ଏମିତି ବି ହେଉଛି। ତାର ଅର୍ଥ କ'ଣ? ପ୍ରଭୁଙ୍କ ନାମ ଧନ୍ୟ ହଉ। ବାଇବେଲରେ ଲେଖାଯାଏ, ଶୈତାନ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବି ବୋଲି ଖୋଜି ବୁଲୁଅଛି। ବାଇବେଲରେ ଲେଖାଯାଇଛି। ଏଣୁ କର୍ତ୍ତବ୍ୟ କ'ଣ? ଗ୍ରାସିବା ଠାରୁ ସେଠାରୁ ନାଇକି ସୁରକ୍ଷିତ ଦେବାର କର୍ତ୍ତବ୍ୟ ହେଉଛି ପାଳକମାନଙ୍କର। କିନ୍ତୁ ଆଜି ମଣ୍ଡଳୀ ମଧ୍ୟରେ କେମିତି ପ୍ରବେଶ କରୁଛି ଶୈତାନ, କେମିତି ଗ୍ରାସ କରୁଛି ଲୋକମାନଙ୍କ ଜୀବନକୁ, କେମିତି ଧରୁଛି, କେମିତି ପତନ କରୁଛି, କେମିତି ପାପରେ ପକାଉଛି, ଆଜି ମଣ୍ଡଳୀ ଭିତରେ ଦେଖିବା। ଆଜି ଅନେକ ପାଳକମାନେ, ପାଷ୍ଟରମାନେ ମୁଖ ବନ୍ଦ କରିକି ରହିଛନ୍ତି। ମଣ୍ଡଳୀ ଭିତରେ ପାନ ଆସିଲେ ଚଳିବ, ପୁଡ଼ିଆ ଆସିଲେ ଚଳିବ, ଖଇନି ଆସିଲେ ଚଳିବ, କାମୁକତା ହେଲେ ବି ଚଳିବ, ବ୍ୟଭିଚାର ହେଲେ ବି ଚଳିବ, ଗୋଟେ ଠାରୁ ଦୁଇଟା ନେଇକି ରଖିକି ମଧ୍ୟ ମଣ୍ଡଳୀରେ ପାଦ ଦେଲେ ବି ଚଳିବ, କିନ୍ତୁ ସବୁ ଚଳିବ, ସବୁ ଚଳିବ। କାହିଁକି ଚଳିବ? ତାକୁ କେବଳ ପକେଟ ଉଷୁମ ହେବା ଦରକାର, ତେଣୁକରି ସବୁ ବିଷୟ ଚଳିବ। ବାଇବେଲରେ ଲେଖାଯାଇଛି ଏ ସବୁ ବିଷୟ ସିଂହ ପରି ଗର୍ଜନ କରି ଶୈତାନ ଯଦି ଆଣୁଛି ସେମାନଙ୍କ ଜୀବନରେ, ତ ସେମାନଙ୍କୁ ରକ୍ଷା କରିବା କର୍ତ୍ତବ୍ୟ ନା, ମୁଖକୁ ବନ୍ଦ କରିବାର ନୁହଁ। ଖାଲି ବର୍ତ୍ତନ ଗ୍ରାହକ ହେଲେ ହେବ ନାହିଁ, ପକେଟ ଉଷୁମ କରିବା ପାଇଁ ହେଲେ ହେବ ନାହିଁ। ଏହି ପ୍ରକାର ପାଳକମାନଙ୍କ ଠାରୁ ପ୍ରକୃତରେ ସାବଧାନରେ ରୁହନ୍ତୁ ପ୍ରଭୁଙ୍କର ଲୋକମାନେ।
ନଚେତ ଜୀବନ ମଧ୍ୟରେ ନିଶ୍ଚିତ ଭ୍ରାନ୍ତିତା ଆଉ ପତନତା ଅତି ଶୀଘ୍ର ନାଇକି ସେଟା କ'ଣ ହେବ, ଆରମ୍ଭ ହେବ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise the Lord. ପଞ୍ଚମରେ ଦେଖିବା ଭଣ୍ଡ ଶିକ୍ଷକମାନଙ୍କ ଠାରୁ ସାବଧାନ ହେଇକି ଥିବା। ଦ୍ୱିତୀୟ ପିତର ତହିଁର 2 ଅଧ୍ୟାୟ, ଦ୍ୱିତୀୟ ପିତର ତହିଁର 2 ଅଧ୍ୟାୟ 2 ଅଧ୍ୟାୟର 1 ପଦ। କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବଦୀମାନେ ମଧ୍ୟ ଉତ୍ପନ୍ନ ହେଲେ, ସେହିପରି ତୁମମାନଙ୍କ ନାମରେ ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣା ମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଅନେକ ଲୋକ ଅଛନ୍ତି ସର୍ବନାଶ ଘଟାଇବା ଶିକ୍ଷକମାନେ ବି। କ'ଣ ଲେଖାଗଲା? ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରିବେ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଚର୍ଚ୍ଚରେ ଯେ ପାଳକ ଶିକ୍ଷା ଦେଉଛନ୍ତି, ସେ ପାଳକର ଶିକ୍ଷାକୁ ଆପଣ ଗ୍ରହଣ କରନ୍ତୁ। ଏକ୍ସଟ୍ରା ଅର୍ଡିନାରୀ, ଏକ୍ସଟ୍ରା ବିବ୍ଲିକାଲ ଟିଚିଂ ଯାକକୁ ଆପଣ ଧ୍ୟାନ ଦିଅନ୍ତୁ। କହିବାର ଅର୍ଥ ଏକ୍ସଟ୍ରା ଅର୍ଡିନାରୀ ବା ଏକ୍ସଟ୍ରା ବିବ୍ଲିକାଲ ଟିଚିଂ ଗୁଡ଼ାକ ଶୁଣିବା ଭଲ, କିନ୍ତୁ ମନେ ରଖନ୍ତୁ, ସେ ସବୁ ବିଷୟ ପ୍ରତି ଯଦି ଆପଣଙ୍କର ପତନର କାରଣ ହେଉଛି, ଭ୍ରାନ୍ତର କାରଣ ହେଉଛି, ତାହେଲେ ମନେ ରଖନ୍ତୁ, ଆମ ଚର୍ଚ୍ଚର ପାଳକ କିଛି ଜାଣିନାହାନ୍ତି, ଆମ ଚର୍ଚ୍ଚର ପାଳକ ସେତେ ଶିକ୍ଷିତ ନାହାନ୍ତି, ସେତେ ଗୁପ୍ତରେ କହୁନାହାନ୍ତି ବୋଲେ ଏକ୍ସଟ୍ରା ବିବ୍ଲିକାଲ ଟିଚିଂ ଗୁଡ଼ାକ ପ୍ରତି ଯଦି ମନ ଦେବେ, ତାହେଲେ ଧୀରେ ଧୀରେ ଭ୍ରାନ୍ତରେ ପଡ଼ିବେ। କାହିଁକି ବାହାରେ ବିକୁଥିବା ପ୍ରତ୍ୟେକ ଗୁପଚୁପ୍ ବାଲାମାନଙ୍କର ସବୁ ବିଷୟ ସମାନ ନାହିଁ। ବାହାରେ ବିକୁଥିବା ଗୁପଚୁପ୍ ଖାଇକି ପେଟକୁ ଖରାପ କରନ୍ତୁ ନାହିଁ। ଘରେ ଯେତେ ବି ସୁନ୍ଦର ଖାଦ୍ୟ ରାନ୍ଧିଥିଲେ ଯଦି ପାଟିରେ ପଶୁନାହିଁ, ବାହାରଟା ଖାଇବା ଶିଖୁଛ, ତାହେଲେ ମନେ ରଖ, ଶରୀର ଆପଣଙ୍କ ଶରୀର ଖରାପ ହେବାଟା ହେବ ହିଁ। ଘର ଭିତରେ ଖାଦ୍ୟ, ମା ରାନ୍ଧିଲା ହାତର ଖାଦ୍ୟ ଆପଣଙ୍କୁ ସୁସ୍ୱାଦ ଲାଗୁନାହିଁ, ମିଠା ଲାଗୁନାହିଁ, ଖାଦ୍ୟ ଭଲ ଲାଗିନାହିଁ ବୋଲି ବାହାରେ ଯଦି ଖାଇବେ, ଅବସ୍ଥା କ'ଣ ହେବ? ତେଣୁକରି ଏହି ଭଣ୍ଡ ଶିକ୍ଷକମାନଠାରୁ ସାବଧାନ ରୁହନ୍ତୁ। ତାର ଅର୍ଥ ଏକ୍ସଟ୍ରା ବିବ୍ଲିକାଲ ଟିଚିଂ ଠାରୁ, କାହିଁକି ସେମାନେ ନୂତନ ପ୍ରକାଶନ ପ୍ରତି ନୂତନ ପ୍ରକାଶନ ଯାକ ଦିଅନ୍ତି। ତେଣୁକରି ଏ ନୂତନ ପ୍ରକାଶନ ପ୍ରତି ନେଇକି ସାବଧାନ ରୁହନ୍ତୁ ଶିକ୍ଷା ଠାରୁ। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଗୋଟେ ବଦଳେ ଦୁଇଟା ମ୍ୟାରେଜ ହେବେ, ମ୍ୟାରେଜ କଲେ ବି ମ୍ୟାରେଜ ହେଲେ ବି ଚଳିବ ବୋଲିକି ଶିକ୍ଷା ଦେବେ, ଆଗକୁ ବଢ଼ିଯିବେ। ତାର ଅର୍ଥ ମୁଁ କହିବା ପାଇଁ ଚାହେଁ, ଏହି ଭଣ୍ଡ ଶିକ୍ଷକମାନେ ଲାଇସେନ୍ସ ଦେଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବମୟ ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖାଯାଏ, ଏମାନେ ବାଇବେଲରେ ଯେଉଁ ବିଷୟ ନାହିଁ, ବାଇବେଲରେ ଯେଉଁ ବିଷୟ ନାହିଁ, ଆଉ କେତେ ଗୁଡ଼ାକ ବିଷୟ ନାହିଁ କି ଏମାନେ ଏକ୍ସଟ୍ରା କରିକି ଶିକ୍ଷା ଦିଅନ୍ତି। ଏଣୁ ଏମାନଙ୍କ ଠାରୁ ସାବଧାନ ହୁଅନ୍ତୁ, ତା ଭୁଲ ଅଟେ। ବାଇବେଲରେ ଲିଖିତ ବାକ୍ୟକୁ ଈଶ୍ୱର ଅତିକ୍ରମ କରିପାରନ୍ତି ନାହିଁ, ଆରେ ଯେ କରନ୍ତି ତାକୁ ଛାଡ଼ନ୍ତି ନାହିଁ। ଏମାନେ ବାଇବେଲରେ ଯାହା ଲେଖା ହେଇଛି ତାକୁ ଅତିକ୍ରମ କରିକି ମଧ୍ୟ ଏକ୍ସଟ୍ରା କହନ୍ତି। ଏଇଟା ହେଉଛି ଏକ୍ସଟ୍ରା ବିବ୍ଲିକାଲ ଟିଚିଂ ବୋଲିକି। ଅନେକ ଲୋକ ଏଇ ପ୍ରକାର ଭ୍ରାନ୍ତ ଶିକ୍ଷାରେ ଶିକ୍ଷକମାନେ ବି ଅଛନ୍ତି। ଏମାନଙ୍କ ଠାରୁ ବି ସାବଧାନରେ ରୁହନ୍ତୁ, ନଚେତ୍ ଜୀବନରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାଟା ହେବ, ଭ୍ରାନ୍ତ ହେବାଟା ହେବ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ଆସୁ ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ନକଲି ସେବକମାନଙ୍କ ଠାରୁ ସାବଧାନ ହେବା ଦରକାର। କାରଣ ଶେଷ କାଳ, ଆମେ କି ପ୍ରକାର ଆଧ୍ୟାତ୍ମିକରେ ବଢ଼ିପାରିବା, ଏ ସମସ୍ତ ବିଷୟ ନ ଜାଣିଲେ ଆମେ ଆତ୍ମିକରେ ବଢ଼ି ହେବ ନାହିଁ।
ଭ୍ରାନ୍ତ ଶିକାର ପଡ଼ି ସମ୍ପୂର୍ଣ୍ଣ ଭାବରେ ପତନ ହିଁ ହେବ। ଏଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ବାକ୍ୟ ରୂପେ ଦେଇକି ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.